ଭାରତୀୟ ଦଳର ଷ୍ଟାର ଖେଳାଳି ବିରାଟ କୋହଲି ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଟେଷ୍ଟ ମ୍ୟାଚ୍ରେ ବିରାଟ ବିଶେଷ କିଛି ଭଲ ପ୍ରଦର୍ଶନ କରିପାରିନଥିଲେ। ସମ୍ପ୍ରତି କୋହଲିଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ତେବେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ବିରାଟ ଖୁବ୍ ଶୀଘ୍ର ତାଙ୍କ ପରିବାର ସହିତ ଲଣ୍ଡନ ପଳାଇବେ। କୋହଲି ଭାରତ ଛାଡ଼ିବାକୁ ଯୋଜନା କରୁଥିବା ନେଇ କ୍ରିକେଟରଙ୍କ ପିଲାଦିନର କୋଚ୍ ରାଜକୁମାର ଶର୍ମା ନିଶ୍ଚିତ କରିଛନ୍ତି। କୋହଲି ଏବଂ ଅନୁଷ୍କା ଭାରତ ଛାଡ଼ି ଲଣ୍ଡନ ସ୍ଥାନାନ୍ତର ହେବା ଖବର ଅନେକ ଦିନ ହେବ ଚର୍ଚ୍ଚାରେ ରହିଆସୁଛି। କିନ୍ତୁ ଏ ସମ୍ପର୍କରେ କୌଣସି ଅଧିକାରୀ ସୂଚନା ପ୍ରକାଶ କରିନାହାନ୍ତି। କିନ୍ତୁ ପ୍ରଥମ ଥର ପାଇଁ କୋହଲିଙ୍କ ଭାରତ ଛାଡ଼ିବା ପ୍ରସଙ୍ଗ ଉପରେ କୋଚ୍ ରାଜକୁମାର ଶର୍ମା ପ୍ରତିକ୍ରିୟା ଦେଇଛନ୍ତି। ତେବେ ଯଦି ଦେଖିବା, ବିରାଟ କୋହଲିଙ୍କର ଦିଲ୍ଲୀ ଓ ମୁମ୍ବାଇରେ ଘର ରହିଛି। ସେ ମୁମ୍ବାଇର ଏକ ଆପାର୍ଟମେଣ୍ଟ ବି କିଣିଛନ୍ତି। ଏଥିସହିତ ବିରାଟ ଆଲିବାଗରେ ଏକ ବଙ୍ଗଳା କିଣିଛନ୍ତି। ଛୁଟି କାଟିବା ପାଇଁ ବିରାଟ ଏ ବଙ୍ଗଳା କିଣିଥିବା ସୂଚନା ମିଳିଛି। କୋହଲିଙ୍କ ସବୁଠାରୁ ମହଙ୍ଗା ବଙ୍ଗଳା ଗୁରୁଗ୍ରାମରେ ଅଛି, ଯାହାର ଆନୁମାନିକ ମୂଲ୍ୟ 80 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଗୁରୁବାର ବିରାଟଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସୁଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜ୍ରେ ଚତୁର୍ଥ ମ୍ୟାଚ୍ ମେଲବର୍ଣ୍ଣରେ ଖେଳାଯିବାର ଥିବା ହେତୁ ଭାରତୀୟ ଟିମ୍ ଗୁରୁବାର ମେଲବର୍ଣ୍ଣ ବିମାନ ବନ୍ଦରରେ ପହଞ୍ଚିଥିଲା। ଏ ସମୟରେ ବିରାଟ କୋହଲି ବି ତାଙ୍କ ପରିବାର ସହିତ ବିମାନ ବନ୍ଦରରେ ପହଞ୍ଚିଥିଲେ। ଗଣମାଧ୍ୟମ ତାଙ୍କ ପରିବାର ସଦସ୍ୟଙ୍କ ଫଟୋ ଉଠାଇବା ସହିତ ଭିଡ଼ିଓ କରୁଥିଲେ, ଯାହାକୁ ବିରାଟ ବାରଣ କରିଥିଲେ। ବିରାଟ ବାରଣ ସତ୍ତ୍ୱେ ବିମାନ ବନ୍ଦରରେ ଜଣେ ମହିଳା ସାମ୍ବାଦିକ ଫଟୋ ଓ ଭିଡ଼ିଓ କରିବା ଜାରି ରଖିଥିଲେ। ଏହାକୁ ନେଇ ବିରାଟ କୋହଲି ଉକ୍ତ ମହିଳା ସାମ୍ବାଦିକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।